ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଟିକେ ମୋତେ ଥଣ୍ଡା ହେଇଛି। ସକାଳର ସବୁ କାମ ମୋର ଅଲରେଡ଼ି ସରିଗଲାଣି, ଯେମିତିକି ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ଆଉ ଚାହା ବି ମୁଁ ପିଇ ସାରିଲିଣି। ଆଉ ବାକି ଅଛନ୍ତି ହଜବେଣ୍ଡ ଚାହା ପିଇବେ, ସେ ଯାଇଛନ୍ତି ବ୍ରସ୍ କରୁଛନ୍ତି। ତ ଟାଇମ୍ ଆସିକି ହେଇଗଲାଣି 8ଟା। ତ ଆଜି ମୁଁ ଅପେକ୍ଷା କରିଛି ମୋର ଝିଅ ଜ୍ୱାଇଁ ସକାଳୁ ସକାଳୁ ଆସିକି ପହଞ୍ଚିବେ, କାରଣ ସେମାନେ ଯିବେ ଟିକେ ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି କରତେ। ତ ସକାଳେ ଆସିକି ପହଞ୍ଚିଲେ ତାଙ୍କ ପାଇଁ କ'ଣ ଜଳଖିଆ କରିବି ଆଉ ସେଇ କଥା ବସିକି ଭାବୁଛି। ତ ଭାବୁଛି ସେମିତି କିଛି କରିବାର ନାହିଁ, ହଜବେଣ୍ଡକୁ ମାର୍କେଟ ପଠେଇବି, ସେ ନେଇ ଆସିବେ, କାରଣ ମୋ ଦେହଟା ଜମା ବି ଭଲ ଲାଗୁନି, ଦେହ ହାତ ସବୁ ପୁରା ବଥା ହେଇଯାଇଛି। ସେଥିପାଇଁ ମୁଁ ତାଙ୍କୁ ମାର୍କେଟ ପଠେଇବି, ସେ କ'ଣ ଜଳଖିଆ ନେଇକି ଆସିବେ। ଆଉ ମୋର ସକାଳର ତାଙ୍କ ପାଇଁ କ'ଣ କରିବି ଆଉ ଜଷ୍ଟ ଟିକେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସେମିତି କହିଦେନି ଲାଇକ୍।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିବେ।
ଫଲୋ ଏଟା ନୁହେଁ, କମେଣ୍ଟ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ତା ବୟସ ହେଲାଣି, ସେ କେକ୍
କାଇଁ, କିଏ ବାପା? ବଡ଼ ବାପା ନା ସେ? ଆଚ୍ଛା, ତୋ ସାନ ବାପା କାଇଁ?
ଇଏ ହଉଛି ସାନ ବାପା।
ପୁଣି ଆସିଲା, ରାତିରେ ଶୋଇତେ ଦଉନି। ଏଇଟା ପୁଣି ଆଇଲା ନା?
ଇଏ ନୁହେଁ, ଇଏ।
ଏଇ ଆସିଥିଲା, ଏଇ ରାତିରେ।
ଇଏ ନୁହେଁ।
ଏଇ ହଁ, ମେଘା ନାହିଁ। ମେଘା କହ, ମେଘା ନାହିଁ କହ, ମେଘା କହ, ମେଘା ନାହିଁ। ଲ ଖାଉଛି ସିଏ, ଖାଇକି ଯା। ଚା ପିଇ ଦେ, ଚା ପିଇ ଦେ, ଚା ପିଇ ଦେ। ମାମା, ମୁଁ ଚା ପିଇକି ଯାଉଛି। ହଁ, ଚା ଫୁଙ୍କି ପିଇଲ, ଥଣ୍ଡା ହେଇଛି, ଫୁଙ୍କି ପି, ଫୁଙ୍କି ପି। ହଜବେଣ୍ଡ ଗଲେ ମାର୍କେଟ, କାହିଁକିନା ସେ ଆଣିବାକୁ ଯାଇଛନ୍ତି ଜଳଖିଆ। କ'ଣ ଆଣିବେ ଦେଖିବା। ତ ମୁଁ ଏଠି ଟିକେ ଥିଲା ପାମ୍ପଡ଼, ଛୋଟ ଛୋଟ ପାମ୍ପଡ଼ ଗୁଡ଼ା, ତାକୁ ଟିକେ ଛାଣିଦେଲି। ଆଉ ତାଙ୍କ ପାଇଁ କଲି ମୁଁ ଟିକେ ସିମେଇ, କାରଣ ସିମେଇ ଟିକେ କରିଦେବି ଆଉ ପାମ୍ପଡ଼ ଟିକେ କରିଦେବି। ତାପରେ ସେ ଯାହା ଆଣିବେ ତାକୁ ଦେଇଦେବି, ସେ ସକାଳୁ ଖାଇଦେଇକି ଯିବେ। ଆଉ ଜଲ୍ଦି ଜଲ୍ଦି କାମ କରିବାକୁ ବି ପଡ଼ିବ, କାରଣ ଗୋଟେ ବେଳେ ଗୋଟେ ଜାଗାକୁ ଯିବାର ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସିକି ପହଞ୍ଚିଗଲା ଜଳଖିଆ, ଦେଖିବା ଚାଲନ୍ତୁ କ'ଣ କ'ଣ ଆଣିଛନ୍ତି।
ମୁଁ ଲାଗୁଛି ମତେ। ଆସିଲେ ତମେ ଖାଇବ, ମୁଁ ସେମିତି
ନା। ପଞ୍ଚଲିଙ୍ଗେଶ୍ୱର ଭୋଗ ଆଣିବ ଏବେ। ତୁ ଏଇଆକୁ ପିନ୍ଧିକି ଯିବୁ ନା କ'ଣ ଶାଢ଼ୀ? ତ ଖାଇସାରିଲା ପରେ ବାପରେ, ଏତିକି ବାସନ। ଚାଲନ୍ତୁ ବାସନ ମାଜି ଦେଇକି ରୋଷେଇ ଷ୍ଟାର୍ଟ କରିବା।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଖାଇ ଖାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୁଲି ଗୋପରାଧା ମାଇ, ମନ ଭାଙ୍ଗି ଯାଏ ତାକୁ ନ ପାଇ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଖାଇ ଖାଇ। କିଏ ଟାଣେ ରଥ ଦଉଡ଼ି, କିଏ ଦିଏ ଲୁହ ନିଗାଡ଼ି। ଚକା ମାଡ଼ି ନନ୍ଦୀ ଘୋଷରେ ସବୁ ଦେଖେ କଳା କଉଡ଼ି। ମାଉସୀ ମା ହାତ ଗଢ଼ା ପୋଡ଼ ପିଠା ଖାଇ, ବଡ଼ଖିଆ ଟିକେ ପରେ ମାରିବରେ ହାଇ, ରଜ ଆଜି ପରା ପାଇଁ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଖାଇ ଖାଇ।
ତ ଇଏ ଥିଲା ମୀନା ରାଣୀର ଫଙ୍କସନ୍, ଯେଉଁଟାକି ତାଙ୍କର ଜାନୁଆରୀ 26ରେ କରନ୍ତି, କିନ୍ତୁ ଜାନୁଆରୀ 26 ଦିନ କରନ୍ତିନି, ତା ପରେ କରନ୍ତି। ତ ସେଇ ଫଙ୍କସନ୍ରେ ଓମ୍ର ଥିଲା ଆଜି ଡ୍ୟାନ୍ସ, ସେ ଟିକେ ନାଚିଲା। ଆଉ ଏମାନେ ସବୁ ଯେଉଁ ନାଚୁଛନ୍ତି, ବହୁତ ସୁନ୍ଦର ବି ନାଚୁଛନ୍ତି। ତ ସେଥିପାଇଁ ଆସିଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି ତ।
ସାଇପ୍ରିୟା ପଟ୍ଟନାୟକ, ଦିବ୍ୟଜ୍ୟୋତି ପଣ୍ଡା, ସଞ୍ଜୟ ମଲ୍ଲିକ, ଶ୍ରଦ୍ଧା ଶ୍ରେୟା ଖୁଣ୍ଟିଆ, ସବୁ ନୃତ୍ୟଶିଳ୍ପୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି 28ତମ ବାର୍ଷିକ ଉତ୍ସବରେ ଆପଣ ଖୁବ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ସ୍ୱାଗତ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। କଳାକାରଟିଏ କଳାର ପୂଜାରୀ, ଫୁଲ ପାଇଁ ଲୋଡ଼ା ମାଳି। ମାଳି ଖୋଜୁଥାଏ ଫୁଲକୁ ସିନା, ହେଲେ କଳାକାର ଖୋଜେ ଆପଣମାନଙ୍କର ଜୋରଦାର କରତାଳି। କନ୍ୟାଶ୍ରମ ସ୍ୱରର ସବୁ ନୃତ୍ୟଶିଳ୍ପୀ ମାନେ କେତେ ସୁନ୍ଦର ପରଫର୍ମାନ୍ସ କଲେ। ବିଶେଷ ଭାବରେ ଏଇ ସୁନ୍ଦର ନୃତ୍ୟକୁ ଯେ କୋରିଓଗ୍ରାଫି କରିଛନ୍ତି, ବୋଧହୁଏ ମ୍ୟାଡାମ କରିଛନ୍ତି କୋରିଓଗ୍ରାଫି। ଆଉ ମ୍ୟାଡାମଙ୍କ ପାଇଁ ଟିକେ ତାଳି ହଉ ଜୋରଦାର। ବହୁତ ସୁନ୍ଦର ଥିଲା କୋରିଓଗ୍ରାଫି, ବହୁତ ବଢିଆ କଷ୍ଟ୍ୟୁମ୍, ବହୁତ ସୁନ୍ଦର ପରଫର୍ମାନ୍ସ। ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। 28ତମ ଆମ ବାର୍ଷିକ ଉତ୍ସବରେ ଆପଣମାନେ ଆସି ପହଞ୍ଚି ଆମ ସମ୍ମୁଖରେ ଆପଣମାନେ ନିଜର ଦକ୍ଷତା ଏବଂ ନିଜର କଳା ନୈପୁଣ୍ୟତାର ପରିଚୟ ଦେଇ ବର୍ତ୍ତମାନ ମଞ୍ଚରେ ପୁରସ୍କାର ଗ୍ରହଣ କରୁଛନ୍ତି କମନପୁର ୟୁପି ସ୍କୁଲର ନୃତ୍ୟଶିଳ୍ପୀମାନେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ। ହିମାଂଶୁ ନାଥ, କୃଷ୍ଣାଂଶୁ ରମାନନ୍ଦ ଦାସ, ଦିବ୍ୟଶ୍ରୀ ରାଉତ, ଜୟେଶ ବେହେରା, ଗୀତିକୃଷ୍ଣ ଗିରି, ପ୍ରାତିଶା ପ୍ରିୟଦର୍ଶିନୀ, ଅପର୍ଣ୍ଣା ଜେନା, ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ନାଚୁଛି ଠିଆ ହେଇଛି, ନାଚୁଛି ଠିଆ ହେଇଛି। ଆଗରୁ ଉଠିଲ, ଏଇ ଓମ୍ ଦେ ହାଇ କହ। କେମିତି ଦେଖାଉଛି ମୋ ପୁଅ? ପୁରା କୃଷ୍ଣ ନା ଜଗନ୍ନାଥ? କମେଣ୍ଟ କରିବେ। ହଁ, ମୋ ପୁଅ କେମିତି ଦେଖାଉଛି? ହୁଁ ହୁଁ ହୁଁ
ମୁଁ ବଳଭଦ୍ର।
ବଳଭଦ୍ର ନା କ'ଣ? ଏ ରହ, ମୁଁ ଦିଟା ବେଲୁନ।
କି ଶୋଇଯାଇଛି।
ଦେଖ ଦେଖ।
ଆଙ୍କର ଆସ, ଆମ ଘରେ ରହିଯିବ।
ଆଇସ୍କ୍ରିମ୍ 10 ଥର ଲେଖା ଅନା। ଗୁନୁ, କେତେଟା ଆଇସ୍କ୍ରିମ୍ ଖାଇଲୁ?
ପାଇଛୁ ନା କିଛି?
ତାଙ୍କର କାଲିକି ଦେବେ।